Guys, good morning, welcome back to my channel Vlogger Subhalakshmi. ତ ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲରେ ଥିବେ। ଆପଣମାନଙ୍କର ସପୋର୍ଟ ଯୋଗୁଁ ମୁଁ ବହୁତ ଭଲରେ ଅଛି। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯଦି ଚ୍ୟାନେଲରେ ଆପଣମାନେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ଏବେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ମୁଁ ଯେକୌଣସି ଭିଡ଼ିଓ ପୋଷ୍ଟ କରିବି ତାର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚି ପାରିବ। ତ ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜି ହେଉଛି ସଣ୍ଡେ, ତ ଆପଣମାନଙ୍କୁ ହାପି ସଣ୍ଡେ। ତ ଦେଖାଯାଉ ସଣ୍ଡେରେ ଆଜି କ'ଣ ହେଉଛି। ଆଜି ତ ଘରେ ସମସ୍ତେ ରହିବେ, ତ ବେଶୀ ଖୁସି ଅଛି ମୁଁ ସେଥିପାଇଁ। ଆଉ ନାନୀ ଅଛି ମାନେ ସେ ତ କିଛି ନା କିଛି ଗୋଟେ ଗଡ଼ବଡ଼ କରିବ। ତ ତେବେ ଚାଲନ୍ତୁ ଦେଖାଯାଉ ଆଜି ଘରେ କ'ଣ ସବୁ ହେଉଛି ଆଉ କ'ଣ ଗଡ଼ବଡ଼ ହେଉଛି, କ'ଣ ସ୍ପେଶାଲ୍ ହେଉଛି। ତ ଭିଡ଼ିଓ ଜମା ବି ସ୍କିପ୍ କରିବେନି, କଣ୍ଟିନ୍ୟୁ କରନ୍ତୁ। ଆପଣମାନଙ୍କର ଭଲ ପାଇବା ସବୁବେଳେ ମୋ ଉପରେ ରଖିଥାନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ। ଆମେ ଆମର ସକାଳୁ ସକାଳୁ ଉଠିକି ବର୍ତ୍ତମାନ ଠାକୁର ପୂଜା କରିନେଇଛନ୍ତି। ପୂଜା ସାରିକି ଏଠି ବସିକି ଆମର କ'ଣ ଚଲେଇଛନ୍ତି ଦେଖିବା। ପରିବା କାଟିବା ଚଲେଇଛନ୍ତି। ଆଜି ରବିବାର, ଆଜି କିଛି ସ୍ପେଶାଲ୍ ହେବାର ଅଛି। ମମି ଏଥିପାଇଁ ସକାଳୁ ସକାଳୁ ଲାଗି ପଡ଼ିଛନ୍ତି ବନ୍ଧାକୋବି କାଟିବାରେ। ଆଉ ଜଣେ ଆସିଛନ୍ତି ଫୁଲ ଚାରା ନେବା ପାଇଁ। ନାନୀ ବି ଆଜି ଛୁଟିରେ ଅଛି। ଟୁଆନ୍ ବି ଆମର ବାହାରକୁ ପଳେଇ ଆସିଛନ୍ତି। ଏଇଠି ଆମର କ'ଣ କରୁଛି? ସକାଳୁ ସକାଳୁ ଆସିଲା ପାଖରୁ କାମରେ ଲାଗିଛି। ନାନୀ, ଆଜି ସଣ୍ଡେ ସ୍ପେଶାଲ କିଛି କରିବୁ ଭାବୁଛୁ ନା? ତୁ ଅଛୁ ମାନେ କିଛି ତ ଗୋଟେ କରିବୁ। ଦେଖିବା କ'ଣ କରିବ। ସିକ୍ରେଟ୍ ଅଛି। ହଉ, ସକାଳେ ତ ଆମର କ'ଣ ଖାଇ ହେଇଛି ଆଜି? ସକାଳେ ଆମର ସଣ୍ଡେର ହେଇଛି, ଆମର ଆଜି କୋବି ଭଜା ହେଇଛି ଆଉ ମୁଢ଼ି ଖିଆଯିବ ଆଜି। ସମସ୍ତେ ଆଜି ମୁଢ଼ି ଖାଇବେ। ଆଉ ଏବେ ସବୁ ଯେଝା ଯେଝା କାମରେ। ଏଠି ପୁଅ ମୁଢ଼ି ଖାଇକି ରଖିଦେଇକି ଯାଇଛି, କାମରେ ଲାଗିଛନ୍ତି। ବାପା ଆମର ଏଠି ପୁଇ କାଟୁଛନ୍ତି ଚଢ଼ିକି, ଦେଖନ୍ତୁ। କୋଉଟା ଆଜି ଖାଲି ମେକଅପ୍ ନେ, କୋଉଟା ଭଲ ଲାଗେ ନା? ପାଚିଲା ମଞ୍ଜି ମମି, ସବୁ ପାଚି ଯାଇଛି ଥୋଡ଼ା ଗୁଡ଼ା। ଜାମୁକୋଳି ନା ଏ ଯେ ଇଏ କୋଳି ତୁ ଖାଉଛୁ କ'ଣ? ସେ ଖାଇଦେଉଛି ମଞ୍ଜି। କେତେ ସୁନ୍ଦର ଥୋଡ଼ ଗୁଡ଼ା, କିନ୍ତୁ ସବୁ ପାଚି ଯାଇଛି ଦେଖନ୍ତୁ, ପୁରା କଳା ପଡ଼ିଯାଇଛି ପାଚିକି। ଥୋଡ଼ ଗୁଡ଼ା ଖାଇ ହେବନି, କାଢ଼ିକି ଖାଇତେ ପଡ଼ିବ ଆଉ। ହଁ, ସେଇଆ କରିବ। ରଖିଦଉନୁ। ଇସ୍, କଲର୍ ହେଇଗଲା। ଏଇଟା ରଙ୍ଗ, ଏଇଟା ଦେଖିବେ ଆପଣ, ରଙ୍ଗ ହେଇଯିବ। ଦେଖନ୍ତୁ କେମିତି ରଙ୍ଗ ହେଇଗଲା। କଟା ଚାଲିଛି। ପଡ଼ୁ ପୁରୀ ଖାଇଦେବ ପୁଇ ଥୁଡ଼ ଦିଟା। ଟପ୍ସି, ଖାଇଦେ ଦିଟା ପୁଇ ଥୁଡ଼। ଖୁଟି ଖୁଟି ଖା। ନାନୀ ଆମର ଏଇଠି ବର୍ତ୍ତମାନ ମୁଢ଼ି ନେଇ ଆସିଛି ଖାଇବା ପାଇଁ। ଆଉ ମମି ଏଠି ଆମର ମୁଢ଼ି ତରକାରୀ ଗୋଳେଇ ଖାଉଛନ୍ତି। ହେଇ ଆସିଗଲା ଟିକେ ହଉଛ। ସଫଲ ଖାଇବ କିଏ? ତୁ ଖାଇବୁ ସଫଲ? ହଁ, କିଏ ଖାଇବ? ହଁ, ମତେ ନନା। ହଉ ଆ, ଆମେ ଖାଇଦେବା ବର୍ତ୍ତମାନ ମୁଢ଼ି, ତା ସାଙ୍ଗକୁ ବନ୍ଧାକୋବି ଭଜା। ଆଚାର ଟିକେ ହେଲେ ଭଲ ହୁଅନ୍ତା, ଆଚାର ସରିଯାଇଛି। ଚାଲ ଆମେ ଅଳତା ଲଗେଇକି ଖେଳିବା। ଗୋଡ଼ ଫାଟେ ନା? ଆଗରୁ ଏଇଗୁଡ଼ା ଲଗେଇକି ଆମେ ଅଳତା ଖେଳୁ। ଏମିତି ତାକୁ ଚାପି ଦେଲେ ଏମିତି କଲର୍ ହେଇଯାଏ। ତାକୁ ଲଗେଇକି ଅଳତା କରୁ।
ତାକୁ ନା ଏମିତି ମଞ୍ଜି ଧରିକି ଏମିତି ଗୋଡ଼ରେ ଖାଲି ଘଷିବୁ ଆମେ। ସେଇଠି ଘଷି ଘଷି ଅଳତା ହେଇଗଲା, ସେଇଠି ଦେଖିଲୁ।
ସେ ହଁ, ଏମିତି କରିକି ଖେଳୁ।
ଏଇଆ କରୁ। ଶାଗୁଆନୀ ପତ୍ର ଘଷିକି ହାତକୁ ନାଲି ନାଲି କରି ଘରକୁ ଆସିବୁ।
ଫାଟିକି ଯା ତ କାନ୍ଦିବୁ ଆସିକି। ତ ପୁଇ ଯେଉଁ ବିଛାଇଲା, ତାର ପତ୍ରର ଥୋଡ଼ ଗୁଡ଼ା କିଛି ପାଚି ଯାଇଛି। ତ ସେଗୁଡ଼ାକ ଆମେ ଏବେ ବର୍ତ୍ତମାନ ମମିଙ୍କର ମୋର ବାଛିବୁ ବସିକି ଏ ଥୋଡ଼ ଗୁଡ଼ା ଟିକେ ପାଇଁ ସବୁ ଆସିଯାଇଛି ଆମର। ଏଠି ଆସିଛି ଆମର କ'ଣ କଞ୍ଚା ଲଙ୍କା ଆଉ ଏଇଟା ଦହି। ଏଇଟା ଗୋଟେ କ'ଣ? ଏଇଟା ମୋ ସାବୁନ, ଚିକେନ ମସଲା, ଚିକେନ ବିରିୟାନୀ ମସଲା ଏଇଟା। ଆଉ ଚାଉଳ ନେ। ନାନୀ ଆଜି ବନେଇବ ବିରିୟାନୀ ସ୍ପେଶାଲ ସଣ୍ଡେ। ଏଠି ଆମର ଚିକେନରେ ବର୍ତ୍ତମାନ ସୋରିଷ ତେଲ ପକେଇଲା ନାନୀ। ଦହି ପଡ଼ିବ, ସୋରିଷ ତେଲ ପକେଇବା ଜରୁରୀ ନା?
ଅଳ୍ପ ଟିକେ ଦିଆଯାଏ।
ଚାମଚ ଅଛି ସେଇଠି ପକା। ମସଲା ତାପରେ ପେଷ୍ଟ ହେଇଥିଲା, ସେଇଟା ଗୋଟେ ଚାମଚ ପକେଇଦେଲା।
ତାପରେ ହଳଦୀ ପଡ଼ିବ ଏଥିରେ, ତାପରେ ଲୁଣ ପଡ଼ିବ। ତାପରେ ଦହି ଟିକେ ପଡ଼ିବ ତା ଦେହରେ। ଦହି ଟିକେ ହଁ, ଟିକେ ବସିଯିବ।
ପଡ଼ିବ। ଫ୍ରିଜରେ ରଖିଦିଅ।
ଦେ ମୋତେ ଦେ। ଚିକେନ୍ ପାଉଡ଼ର ପଡ଼ିକି ଏଟା ଗୋଳା ଗୋଳି ହେବ ଆମର ଏବେ। ଆଉ କିଛି ପାଉଡ଼ର ପଡ଼ିବନି ତ ଏବେ? ଚିକେନ୍
ପାଉଡ଼ର ଦିଅନ୍ତି ପରେ ଦେବି।
ବର୍ତ୍ତମାନ ଚିକେନ୍ ପାଉଡ଼ର ପଡ଼ିଗଲା। ଏଠି ତାକୁ ଗୋଳେଇ ଦେବା, ଗୋଳେଇ କିଛି ସମୟ ରଖିଦେବା ନା କ'ଣ? ହଉ, ଅଣ୍ଡା ବର୍ତ୍ତମାନ ସିଝେଇକି କାଢ଼ିଦେଇଛି। ଅଣ୍ଡା ସହିତ ଚିକେନ୍ ପଡ଼ିକି ବିରିୟାନୀ ଆମର ହେବ। ଆଉ ଏଠି ଆଳୁ କଟା ଚାଲିଛି ବର୍ତ୍ତମାନ, ପିଆଜ ବି କଟା ହେଇଯାଇଛି। ଆଗ ଚିକେନ୍ ରୋଷେଇ ସରିଲେ ଆମର ବିରିୟାନୀ ହେବ।
ସେତିକି।
ନାନୀ ଏଠି ଆମର ରୋଷେଇରେ ଲାଗିଛି, ଚିକେନ୍ ରୋଷେଇ। ଆଜି କେତେବେଳେ କରିକି ଦେବ ବିରିୟାନୀ, ଆମେ ଖାଇମୁ। 12ଟା ତ ବାଜିଲାଣି, ଦେଖାଯାଉ କେତେବେଳେ ସରୁଛି ତାର। ଆମେ ଆମର ଏଠି ବର୍ତ୍ତମାନ କ'ଣ କରୁଛନ୍ତି? ଲୁଚି ଲୁଚି ଖାଉଛନ୍ତି, କଇଁଥ ଦଉନାହାନ୍ତି, ଖାଲି କଇଁଥ କଟା ଖାଇଯାଉଛନ୍ତି, ଖାଲି ଚକୁଡ଼ି। ମୁଁ ଖାଇମିନି ମମି, ମୋ ପେଟ କାଟୁଛି କାଲି। ଖାଲି କଇଁଥ ଖାଉଛନ୍ତି ଲଙ୍କା ଲୁଣ ପକେଇକି। ବୋଉ ହେଇ ବିଲରେ ବୁଲୁଛି, ହେଇ ଦେଖ, ଏପଟକୁ ଆଉ ଆସୁନି ବୋଉ, ଏଇ ବିଲରେ ବିଲରେ ରହୁଛି। ଆମର ଏଠି ଚିକେନ୍ କଷା ବର୍ତ୍ତମାନ ରେଡ଼ି ହେଇଛି। ଆଉ ଏବେ ବର୍ତ୍ତମାନ ଆମର ବିରିୟାନୀ ତିଆରି ହେବ। ଭାତ ଆମର ଏଠି ରେଡ଼ି ହେଇଛି, ବିରିୟାନୀ ଭାତ ବର୍ତ୍ତମାନ। ଚାଲ ଆଗ ବନେଇଦେବା। ବର୍ତ୍ତମାନ ଲେୟାର ପରେ ଲେୟାର ଦିଆ ସରୁଛି। ଏଇଟା ଉପର ଲେବୁଲଟା ରହିଛି ଆମର, ବସେଇ ଦେଇଛ ନାନୀ ଆମର। ଯେହେତୁ ମୁଁ ଟିକେ ହେଲ୍ପ କରୁଥିଲି, ମୁଁ ଆପଣମାନଙ୍କୁ ଦେଖେଇ ପାରିନି, ଖୋଲିଲା ବେଳେ ଦେଖେଇବି। ଦେନ୍ ଧନିଆ ପତ୍ର ପକେଇଦେବା ଏମିତି ଏମିତି। ତାପରେ ଅଣ୍ଡାକୁ ଭଲ ଭାବରେ ନାନୀ ଆମର ସଜେଇ ଦେଉଛି। ଆଉ ଟିକେ ଧନିଆ ପତ୍ର ଅଛି। ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର। ତ ରେଡ଼ି ହେଇଯାଉ, ମୁଁ ଦେଖେଇବି। ଆଉ ଦେଖନ୍ତୁ କେତେ ସୁନ୍ଦର ଦେଖାହେଉଛି ଆମର। ଖାଲି ୱେଟ୍, ଏଇଟା ରେଡ଼ି ହେଇଗଲା ପରେ ଆମେ ଖାଇବୁ ନା କ'ଣ? ନାନୀ ପାଟିରୁ ଲାଳ ବୋଇଲାଣି, ଏତେ କଣ ଚାଟି ପକେଇଲାଣି। ଆଉ ଦର୍ଶିଆଙ୍କର ଚିକେନ ବସିଛି ଆମର ବାହାରେ। Special chicken. ଏଇଟା କ'ଣ ବିରିୟାନୀ ମସଲା? ଏଇଠି ଆମର ଦହି ପାଣି ନା କ'ଣ କଚୁମ୍ବର ନା କ'ଣ ବନଉଛି ଏଇଟା। ଗାଜର, କାକୁଡ଼ି, ପିଆଜ, ତା ସହିତ କଞ୍ଚା ଲଙ୍କା, ଧନିଆ ପତ୍ର, ତା ସହିତ ଆମର ଦହି ପଡ଼ିଗଲା ଏଠି ବର୍ତ୍ତମାନ। ଲୁଣ ପଡ଼ିକି ତାକୁ ଏମିତି ବର୍ତ୍ତମାନ ଫେଣ୍ଟା ଫେଣ୍ଟି ହେବ। ଇଏ କ'ଣ ଏମିତି ସାଉଣ୍ଡ ହେଉଛି? ଏଠି ରେଡ଼ି ବି ହେଇଯାଇଛି ଆମର, ଖାଲି ଖୋଲାଯିବ ଆଉ। ପାଣି ପକେଇଦେବୁ। ରେଡ଼ି ପୁରା ହୋଟେଲ ଗୋଟେ ଖୋଲୁନାହାନ୍ତି, ବଢ଼ିଆ ମଜା ଲାଗେ। ବିରିୟାନୀ ମିଲ୍ କେତେ ନିଅନ୍ତୁ?
100 ଟଙ୍କା।
ସବୁଆଡ଼େ ତ 100 ଟଙ୍କା ତ, ଆଉ ଲୋକ ତ 120।
ସବୁଆଡ଼େ 100 ଟଙ୍କା। ମୁଁ ତ ଜାଣି ଖାଇ ଆଉ 120।
ହଁ।
160 ଦେଇକି ମୁଁ ଖାଇଥିନି। ଆହୁରି
100 ଟଙ୍କା। ତାହେଲେ ଦେଖ, 60 ଟଙ୍କା ଡିସକାଉଣ୍ଟ କରୁଛୁ ନାନୀ, ଏତେ ବି କରନା।
ସେତିକିରେ ମୁଁ ଦେଇଦେବି।
ତୁ ନିଜେ ଲସ୍ରେ ପଡ଼ିଯିବୁ ପୁଣି।
ନା, ଲୋକ ଖାଇପାରୁନାହାନ୍ତି, ବେଶୀ ରେଟ୍ ନା।
ହଁ, ହଉ, ତାହେଲେ ସେ କରିବା ଆଉ।
ସେଇ ହେଲା ଠିକ୍।
ବାସ୍, ଆଉ ଟିକେ ପାଣି ଢାଳିଦେ, ପାଣି ବନ୍ୟା କର।
ନା, ପାଣି ଟିକେ ଟିକେ ପଡ଼ିବା।
ଦେଖନ୍ତୁ, ସାଙ୍ଗ ତ ଖାଇବ ବୋଲି ତୁଇ ବସିବ ଆଉ। ଆଜି ଆମର କଦଳୀ ପତ୍ରରେ ଖାଇବା ଯିବ। ଏବେ ଖାଇବା ହବ। ତା ସହ ଯେଉଁମାନେ ବିରିୟାନୀ ଖାଇବ, ନାନୀ ହାତର ଟେଷ୍ଟି ଟେଷ୍ଟି ଆଉ ବେଷ୍ଟ ଯେ କଦଳୀ ପତ୍ରରେ ବାଢ଼ିକି ଖାଇବା ମାନେ ବଢ଼ିଆ ମଜା ଯିବନି ବାସନ। ଯାଉ, ଆଜି ସମସ୍ତେ ବସିକି ଖାଇବୁ। ନାନୀ ଆମର ନେଇ ଆସିଲେ ବିରିୟାନୀ। ଆଉ ଏଠି ଦେଖନ୍ତୁ କି ସୁନ୍ଦର ଦେଖାଯାଉଛି ବିରିୟାନୀଟା ଆମର। ବସ। ଆମେ ଏବେ ଖାଇଦବୁ ଏବେ। ନାନୀ ଆମର ଉଠିକି ଏଠି ବର୍ତ୍ତମାନ ବସିଛି ବେଳ ଓଳି। କୋଉଠି ଡିଜେ ବାଜୁଛି, ଏଣେ ନିଆଁ ଲଗେଇ ଦେଇଛନ୍ତି ବିଲରେ ସେଠି ଦେଖ, ଇଏ ଆଙ୍ଗେ ପରି ଆଙ୍ଗେ। ସୁକୁଟି ଆଜି ଭିତରକୁ ପଳେଇ ଯାଇଛି ବୋଧେ। ଆଉ ଗୋଟେ ବଇଛି ଦେଖନି କିର, ସିଂହାସନ ଉପରେ ମହାରାଜ ବସନ୍ତି।
ହାଏ ରହୁଛି। ବିରିୟାନୀ ଏତେ ଖାଇ ଦେଇଛି ଯେ ଆଉ ବେଳ ଓଳି ଉଠି ହେଉନି, ମାନେ ଉଠିଲା ବେଳକୁ 5ଟା ବାଜିଲାଣି। ବହୁତ ଖାଇ ଦେଇଛୁ ନା। ଆଉ ନାନୀ ଯେହେତୁ ବଢ଼ିଆ କରିଥିଲା ବିରିୟାନୀଟା, ଆମେ ଏମିତି ଏକ୍ସଟ୍ରା ଟିକେ ଖାଇଦେଇଛୁ। ଆଉ ସବୁ ଶୋଇଛୁ ଶୋଇଛୁ ଆଉ ନା କ'ଣ, ଥଣ୍ଡା ଲାଗିଲାଣି ଉଠିଲା ବେଳକୁ ଏଣେ। ବର୍ତ୍ତମାନ ସେଇଠି ଦେଖନ୍ତୁ, ଆମର ଡିଜେ ଯାଉଛି। ଦେଖନ୍ତୁ, ସେଇ ରାସ୍ତାରେ ଆମର ଡିଜେ ବର୍ତ୍ତମାନ ଯାଉଛି। ଏଇଠି ଯାଉଛି।
ତ ସନ୍ଧ୍ୟାରେ ବର୍ତ୍ତମାନ ଆଜି ପକୁଡ଼ି ଛଣା ଯାଉଛି, ତ ଆଜି ପକୁଡ଼ି ଖିଆଯିବ। ତ ଦେଖିଲେ ଆଜି ସଣ୍ଡେରେ କେତେ ବଢ଼ିଆ ମଜା ହେଲା। ତ ଯଦି ଭଲ ଲାଗିଥିବ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ରହିଲି, ଜୟ ଜଗନ୍ନାଥ।